ହରିୟାଣା ଅମ୍ବାଲା ଜିଲ୍ଲା ଧନୌରା ଗାଁରେ ଜଣେ 4 ବର୍ଷର ଶିଶୁ ଖୋଲା ବୋରୱେଲ୍ ମଧ୍ୟକୁ ଖସି ପଡ଼ିଛି। ବୋରୱେଲ୍ର ବ୍ୟାସ 9 ଇଞ୍ଚ ରହିଥିବା ବେଳେ ଗଭୀରତା ରହିଛି ପ୍ରାୟ 220 ଫୁଟ। ଏନ୍ଡିଆର୍ଏଫ୍ ଟିମ୍ ସ୍ପେଶାଲାଇଜ୍ ଉପକରଣ ସହିତ ଘଟଣାସ୍ଥଳରେ ପହଞ୍ଚିଛି। ଏଥିସହିତ ସେନା ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଯନ୍ତ୍ରପାତି ଅଣାଯାଉଛି। ଆଜି ସକାଳେ ପିଲାଟି ବାପାଙ୍କୁ ଖାଦ୍ୟ ଦେବାକୁ କ୍ଷେତକୁ ଆସିଥିବା ବେଳେ ବୋରୱେଲ୍ ଭିତରେ ଖସି ପଡ଼ିଥିଲା। ତେବେ ଯାହା ସୂଚନା ରହୁଛି, ହରିୟାଣାର ଅମ୍ବାଲା ଜିଲ୍ଲା ଧନୌରା ଗାଁରେ ଜଣେ 4 ବର୍ଷର ଶିଶୁ ଖୋଲା ବୋରୱେଲ୍ ମଧ୍ୟକୁ ଖସି ପଡ଼ିଛି। ବୋରୱେଲ୍ର ବ୍ୟାସ 9 ଇଞ୍ଚ ରହିଥିବା ବେଳେ ଗଭୀରତା ରହିଛି ପ୍ରାୟ 220 ଫୁଟ। ତେବେ ଦେଖିପାରୁଥିବେ ଇଏ ଭିଜୁଆଲ, ଯାହା ଖବର ଆସୁଛି ସାମ୍ନାକୁ ଯେ ଜଣେ 4 ବର୍ଷର ଶିଶୁ ଖୋଲା ବୋରୱେଲ୍ ଭିତରକୁ ଖସି ପଡ଼ିଛି। ପୁରା ଟିମ୍ ଲାଗିଛନ୍ତି ପିଲାଟିକୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ। ବୋରୱେଲ୍ର ଯାହା ଯଦି କହିବେ କି ଯାହାର ବ୍ୟାସ ରହିଛି 9 ଇଞ୍ଚ ଏବଂ ତାର ଯଦି ଦେଖିବା କେତେ ଫୁଟ ରହିଛି ନା 220 ଫୁଟ ରହିଛି। ଏନ୍ଡିଆର୍ଏଫ୍ ଟିମ୍ ସ୍ପେଶାଲାଇଜ୍ଡ ଉପକରଣ ସହିତ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଆପଣ ଦେଖିପାରୁଥିବେ ଚେଷ୍ଟା ଚଲାଇଛନ୍ତି ସମସ୍ତେ 4 ବର୍ଷର ଶିଶୁଟିକୁ ବୋରୱେଲ୍ରୁ ଉଦ୍ଧାର କରିବା ପାଇଁ। ଏଥିସହିତ ସେନା ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଯନ୍ତ୍ରପାତି ଅଣାଯାଉଛି। ଆଜି ସକାଳେ ପିଲାଟି ବାପାକୁ ଖାଦ୍ୟ ଦେବାକୁ କ୍ଷେତକୁ ଆସିଥିବା ବେଳେ ସେ ବୋରୱେଲ୍ ଭିତରେ ଖସି ପଡ଼ିଥିଲା। ଖୋଲା ବୋରୱେଲ୍ଟି ରହିଥିଲା, ବାପାଙ୍କୁ ଖାଇବା ପାଇଁ ଦେବାକୁ ଆସିଥିଲା। 4 ବର୍ଷର ଶିଶୁଟି ଖୋଲା ବୋରୱେଲ୍ ଭିତରେ ଖସି ପଡ଼ିବା ଯୋଗୁଁ ବର୍ତ୍ତମାନ ସମୟରେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରହିଛି। ସମସ୍ତ ସ୍ପେଶାଲାଇଜ୍ଡ ଉପକରଣ ସହିତ ଏନ୍ଡିଆର୍ଏଫ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଥିସହିତ ସେନା ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଯନ୍ତ୍ରପାତି ଅଣାଯାଉଛି। ଆଜି ସକାଳେ ପିଲାଟି ନିଜ ବାପାକୁ ଖାଦ୍ୟ ଦେବାକୁ ଯେତେବେଳେ କ୍ଷେତକୁ ଯାଇଥିଲା, ଖୋଲା ବୋରୱେଲ୍ ଭିତରେ 4 ବର୍ଷର ପିଲାଟି ଖସି ପଡ଼ିଛି, ଯାହାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ଆପଣ ଦେଖିପାରୁଥିବେ ଏକ୍ସକ୍ଲୁସିଭ୍ ଭିଜୁଆଲ। ପରିବାର ଲୋକେ ମଧ୍ୟ ବସିଛନ୍ତି, ଅପେକ୍ଷା କରି ରହିଛନ୍ତି ଏବଂ ବିଶେଷ କରି ଯେଉଁ ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି ସେମାନେ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି ବୋରୱେଲ୍ ଭିତରୁ କେମିତି ପିଲାଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଏବଂ ପିଲାଟି 4 ବର୍ଷର ରହିଛି, ଖୋଲା ବୋରୱେଲ୍ ଭିତରକୁ ସେ ଖସି ପଡ଼ିଛି। ଆଜି ସକାଳୁ ବାପା ପାଇଁ ଖାଇବା ନେଇକି ଯାଉଥିବା ସମୟରେ ଏଭଳି ଏକ ଅଘଟଣ ଘଟିଛି।
देखिए, अभी सुबह ये घटना 6:30 बजे की बताई जा रही है। बच्चा जो है अपने फादर से यहाँ पे खेत में आया था खाना खिलाने के लिए। बच्चा फादर सब जब थोड़ा इधर उधर थे तो उसी समय पे बच्चा खेलते खेलते बोरवेल में गिर गया। 9 इंच डायमीटर का बोरवेल है। बच्चे की उम्र 3.5-4 साल के आसपास बताई जा रही है। निर्वैर उसका नाम था। करीब 220 फीट की गहराई पे अभी वो फंसा हुआ है। एनडीआरएफ अपनी टीम के साथ में आ चुका है, स्पेशलाइज इक्विपमेंट है, अभी रेस्क्यू करने की कोशिश की जा रही है। साथ में ही आर्मी को भी रिक्विजिशन कर ली है और उनकी हैवी मशीनरी भी ऑन the spot पहुंचने वाली है। पूरे प्रयास किए जा रहे हैं कि बच्चे को सही सलामत बाहर निकाल लिया जाए।
ତେବେ ପିଲାଟିକୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ ସେଥିପାଇଁ ଏନ୍ଡିଆର୍ଏଫ୍ ଟିମ୍ ସେଠାରେ ପହଞ୍ଚି ପୁରାପୁରି ଭାବରେ ଚେଷ୍ଟା ଜାରି ରଖିଛନ୍ତି। ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସକାଳ ଘଟଣା, ପିଲାଟି ଯେତେବେଳେ ବାପା ପାଇଁ ଖାଇବା ନେଇକି ଯାଇଥିଲା, ଅନୁମାନ କରାଯାଉଛି 3.5 ବର୍ଷରୁ 4 ବର୍ଷ ହୋଇଛି ପିଲାଟିକୁ, ଯାହାର ନାଁ ମଧ୍ୟ ସାମ୍ନାକୁ ଆସିଛି। ପିଲାଟି ଖୋଲା ବୋରୱେଲରେ ପଡ଼ିଯିବା ଯୋଗୁଁ ବର୍ତ୍ତମାନ ସମୟରେ ଏନ୍ଡିଆର୍ଏଫ୍ର ଟିମ୍, ସ୍ପେଶାଲାଇଜ୍ ଟିମ୍ ସେଠାରେ ସ୍ୱତନ୍ତ୍ର ଯନ୍ତ୍ରପାତି ସହିତ ପହଞ୍ଚିଛନ୍ତି। କେମିତି ବୋରୱେଲ୍ ଭିତରୁ ପିଲାଟିକୁ ସୁରକ୍ଷିତ ଉଦ୍ଧାର କରାଯିବ ସେଥିପାଇଁ ଏନ୍ଡିଆର୍ଏଫ୍ର ଟିମ୍ ସ୍ପେଶାଲାଇଜ୍ଡ ଉପକରଣ ସହିତ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଏଥିସହିତ ସେନା ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଯନ୍ତ୍ରପାତି ଅଣାଯାଉଛି। ଆଜି ସକାଳେ ପିଲାଟି ବାପାକୁ ଖାଦ୍ୟ ଦେବାକୁ କ୍ଷେତକୁ ଆସିଥିବା ବେଳେ ବୋରୱେଲ୍ ଭିତରେ ଖସି ପଡ଼ିଥିଲା। ଏନ୍ଡିଆର୍ଏଫ୍ର ଟିମ୍ ଚେଷ୍ଟା କରୁଛନ୍ତି, ସ୍ୱତନ୍ତ୍ର ଯନ୍ତ୍ରପାତି ସହାୟତା ନେଉଛନ୍ତି। ବୋରୱେଲ୍ ଭିତରେ ଜୀବନ ଫସି ରହିଛି। ଏନ୍ଡିଆର୍ଏଫ୍ ପକ୍ଷରୁ ରେସ୍କ୍ୟୁ ଅପରେସନ ଜାରି ରହିଛି। କେମିତି ପିଲାଟିକୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ବୋରୱେଲ୍ ଭିତରୁ, କାହିଁକିନା ସକାଳୁ ଏଭଳି ଏକ ଘଟଣା ଘଟିଲାଣି ଆଉ ସମୟ ପାଖାପାଖି କୁହାଯାଉଛି ଆସିକି ଗୋଟେ ପରେ ହେଲାଣି। ତେଣୁ କୋଉଠି ନା କୋଉଠି ଦୀର୍ଘ ସମୟ ଧରି ପିଲାଟି ଯେହେତୁ ବୋରୱେଲ୍ ଭିତରେ ଫସି ରହିଛି, ତେଣୁ ନିଶ୍ଚିତ ଭାବରେ ତାକୁ ସମସ୍ୟା ହେଉଥିବ। ଏତେ କମ୍ ବୟସର ପିଲାଟି ରହିଛି, 3.5 ବର୍ଷରୁ 4 ବର୍ଷର କଥା ଅନୁମାନ କରାଯାଉଛି। ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେଇ ଆସୁଛି, ତାପରେ ନଜର ପକାଇବା।
तो यहाँ आए थे, बस इस बात का पता नहीं था। पड़ोसियों ने बोर खराब हो गया था, उसका माल निकाल लिया था, तो वो खाली पड़ा था बोर, वो उसके अंदर गिर गया बच्चा। बस 250 फुट बोर है। बस उनके सामने वो खाना खाने लगे, खाना लेके आए थे, 2 कदम पे ही बैठे थे दादाजी उनके, तो खाना खाते खाते उन्होंने देखा एकदम बीच में गिर गया, बस फिर तो क्या होना था।
ପ୍ରତିକ୍ରିୟା ବି ଆପଣ ଶୁଣୁଛନ୍ତି ଯେ ପାଖାପାଖି 150 ଫୁଟର ଖାଲ ରହିଛି ଏବଂ ପିଲାଟି ଖାଇବା ନେଇକି ଆସିଥିଲା, ଖସି ପଡ଼ିଛି। ଖୋଲା ରହିଥିଲା ବୋରୱେଲଟି, ଖସି ପଡ଼ିବା ଯୋଗୁଁ ସେଠାରେ ବର୍ତ୍ତମାନ ସମୟରେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ଏନ୍ଡିଆର୍ଏଫ୍ର ଟିମ୍ ପକ୍ଷରୁ ଏ ରେସ୍କ୍ୟୁ ଅପରେସନ୍ ଜୋରଦାର କରାଯାଇଛି। ବୋରୱେଲ୍ ଭିତରେ ଜୀବନ ଫସି ରହିଛି। 3.5 ବର୍ଷରୁ 4 ବର୍ଷ ଅନୁମାନ କରାଯାଉଛି ପିଲାଟିର ବୟସ। ସକାଳୁ ଆଜି ଏ ଘଟଣାଟି ଘଟିଛି। ସମୟ ପାଖାପାଖି ଗୋଟେ ପାଖାପାଖି ପରେ ହେଲାଣି, ତେଣୁ ଦୀର୍ଘ ଘଣ୍ଟା ହେଇଗଲାଣି ପିଲାଟି ସେଇଭଳି ଭାବେ ବୋରୱେଲ୍ ଭିତରେ ଫସି ରହିଛି। ତେଣୁ ପିଲାଟିକୁ କେମିତି ସୁରକ୍ଷିତ ଉଦ୍ଧାର କରାଯିବ ତା ବର୍ତ୍ତମାନ ସମୟରେ ଏନ୍ଡିଆର୍ଏଫ୍ ଟିମ୍ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଟିମ୍ ମଧ୍ୟ ଚେଷ୍ଟା ଜାରି ରଖିଛନ୍ତି, ପିଲାଟିକୁ କେମିତି ତା ଭିତରୁ ସୁରକ୍ଷିତ ଭାବରେ ଉଦ୍ଧାର କରିବେ ସମସ୍ତେ ଚେଷ୍ଟା କରୁଛନ୍ତି। ଆର୍ମିର ମଧ୍ୟ ସହଯୋଗ ଲୋଡ଼ାଯାଇଛି, ବିଶେଷ କରି ସ୍ୱତନ୍ତ୍ର ଯନ୍ତ୍ରପାତି ଅଣାଯାଉଛି ସେନା ପକ୍ଷରୁ, ଯାହାର ବିନିଯୋଗରେ ପିଲାଟିକୁ ହୁଏତ ସୁରକ୍ଷିତ ଉଦ୍ଧାର କରାଯାଇପାରିବ। ବୋରେଲର ବ୍ୟାସ ଯଦି ଦେଖିବା 9 ଇଞ୍ଚ ରହିଛି ଏବଂ ଏହା ପାଖାପାଖି 220 ଫୁଟ ଗଭୀର ରହିଛି। ତ କେବଳ ଅନୁମାନ କରାଯାଉଛି 220 ଫୁଟ, କିଏ କହୁଛନ୍ତି 120 ଫୁଟ, 150 ଫୁଟ, ତେଣୁ ଅନୁମାନ କେବଳ କରାଯାଉଛି। ପିଲାଟିର ବୟସ ମଧ୍ୟ ସାମ୍ନାକୁ ଆସିଛି, 3.5 ବର୍ଷରୁ 4 ବର୍ଷ ବୋଲି ଅନୁମାନ କରାଯାଉଛି ପିଲାଟିର ବୟସ। ସକାଳୁ ଯେତେବେଳେ ପିଲାଟି ବାପା ପାଇଁ ଖାଦ୍ୟ ନେଇକି ଆସିଥିଲା ସେହି ସମୟରେ ହିଁ ଏଭଳି ଏକ ଅଘଟଣ ଘଟିଛି, ଯେଉଁଠି ପିଲାଟି ଖାଦ୍ୟ ଦେବା ପାଇଁ ଆସିଥିବା ସମୟରେ ଖୋଲା ବୋରୱେଲରେ ପଡ଼ିଯାଇଛି ଏବଂ ବାହାରି ପାରିନାହିଁ। ଗଭୀର ରହିଛି ଯେହେତୁ ବୋରୱେଲଟି, ଚେଷ୍ଟା ଜାରି ରହିଛି ଏନ୍ଡିଆର୍ଏଫ୍ ପକ୍ଷରୁ ତାକୁ କେମିତି ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ ପିଲାଟିକୁ। ଏ ବଡ଼ ଚ୍ୟାଲେଞ୍ଜ ଅଗ୍ନିଶମ ବିଭାଗ ପାଇଁ ବା ଯେଉଁ ଏନ୍ଡିଆର୍ଏଫ୍ର ଟିମ୍ ରହିଛନ୍ତି ସେମାନଙ୍କ ପାଇଁ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ। ଏନ୍ଡିଆର୍ଏଫ୍ର ଟିମ୍ ସେଠାରେ ରହିଛନ୍ତି, ଯାହାଙ୍କୁ ପିଲାଟିକୁ ଉଦ୍ଧାର କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ସେନା ପକ୍ଷରୁ ସ୍ୱତନ୍ତ୍ର ଯନ୍ତ୍ରପାତିର ସହଯୋଗ ମଧ୍ୟ ନିଆଯାଇଛି, ସ୍ୱତନ୍ତ୍ର ଉପକରଣର ସହଯୋଗ ନିଆଯାଇଛି, ସ୍ପେଶାଲାଇଜଡ ଉପକରଣ ସହିତ ଘଟଣାସ୍ଥଳରେ ପହଞ୍ଚିଛି।